କଳ୍ପବଟ ରୂପ ନାରାୟଣ ହେଲେ, ନିଜେ କଳ୍ପବଟ ନାରାୟଣ ହେଲେ, ବଟପତ୍ରେ ହରିରେ ଶୟନ କଲେ, ବଟପତ୍ରେ ହରିରେ ଶୟନ କଲେ। ଏହିପରି କିଛି ଦିନ ଗଲା ଜାଣରେ, କିଛି ଦିନ ଗଲା। ଆରେ ବିଷ୍ଣୁ ନାଭିରୁରେ ଏକ ପଦ୍ମ ବାହାରିଲା। ଆରେ ବିଷ୍ଣୁ ନାଭିରୁରେ ଏକ ପଦ୍ମ ବାହାରିଲା। ଉପସ୍ଥିତ ପଣ୍ଡିତ ବନ୍ଧୁ, ଭଗବାନ ନିଜେ ଚାରିଆଡ଼େ ଯେତେବେଳେ ଜଳମୟ ହୋଇଗଲା, ଜଳ ବ୍ୟତୀତ କିଛି ଜଗତରେ ରହିଲା ନାହିଁ, ଭଗବାନ ଏକୁଟିଆ ରହିଲେ। ରହିବା ପାଇଁ ତ ଗୋଟେ ବାସସ୍ଥାନ ଲୋଡ଼ା ଭଗବାନଙ୍କର। ତେଣୁ ନିଜେ କଳ୍ପବଟ ରୂପ ନାରାୟଣ ହେଲେ, ବଟପତ୍ର ଉପରେ ଶୟନ କଲେ। ବ୍ୟାସଙ୍କ ଲେଖା ବ୍ରହ୍ମବୈବର୍ତ୍ତ, ସେ ବ୍ରହ୍ମବୈବର୍ତ୍ତରୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଟିକେ କର୍ଣ୍ଣପାତ କରନ୍ତୁ। ତାପରେ କଣ ହେଲା ରେ ଭାଇଆ? ଆରେ ଭଗବାନଙ୍କ ନାଭିରୁ କିଛି ଦିନ ଅନ୍ତରେ ଗୋଟେ ପଦ୍ମପୁଷ୍ପ ବାହାରିଲା। ତଳେ ରହିଲା ବଟବୃକ୍ଷ, ତାପରେ ରହିଲେ ଭଗବାନ, ତାପରେ ରହିଲା ପଦ୍ମପୁଷ୍ପ। ତାପରେ କଣ ହେଲା ରେ? ଆରେ ଏ ସମୟର କଥା ଶୁଣ ହେ ସୁଜନ, ଏପରି ଏକ ଶତ ଯୁଗ ଜାଣ, ଏହିପରି ଏକ ଶହ ଯୁଗ ବହିଗଲା। ନିରାକାର ବ୍ରହ୍ମ ବଟ ପତ୍ରେ ଶୋଇଲା, ଭଗବାନଙ୍କର ନାସାରୁରେ ଜାଣ, ଆରେ ଭଗବାନଙ୍କର ନାସାରୁରେ ଜାଣ, ଏକ ଭ୍ରମର ବାବୁରେ ହୋଇଲା ଜନମ, ଏକ ଭ୍ରମର ବାବୁରେ ହୋଇଲା ଜନମ। ଉପସ୍ଥିତ ପଣ୍ଡିତ ବନ୍ଧୁ, ଭଗବାନ ଅଛନ୍ତି କଳ୍ପବଟ ଉପରେ, ନାଭିରୁ ଗୋଟେ ଆଜ୍ଞା ହଁ ପରମ ବ୍ରହ୍ମ ଅଛନ୍ତି ଆଜ୍ଞା। କେବଳ ଜଣେ ଥିଲେ ସଂସାରରେ, କିଏ ନଥିଲେ, କେବଳ ଜଣେ ଥିଲେ। କାହିଁକି ପରମ ବ୍ରହ୍ମଙ୍କର କେବେ ମଧ୍ୟ ପରମ ବ୍ରହ୍ମ ପୁରୁଷ, ପରମ ବ୍ରହ୍ମ ପୁରୁଷ ବଟପତ୍ର ଉପରେ ଶୟନ କରିଛନ୍ତି, ନିଜେ କଳ୍ପବଟ ହେଲେ। ଆପଣ ବ୍ରହ୍ମବୈବର୍ତ୍ତ ଯଦି ଅଛି ଆଣନ୍ତୁ, ମୁଁ ଦେଖେଇଦେବି, ଲେଖା ଅଛି। କଳ୍ପବଟ ପତ୍ର ଉପରେ ଶୟନ କରିଛନ୍ତି। ତାପରେ ପଦ୍ମପୁଷ୍ପଟେ ବାହାରିଲା ଭଗବାନଙ୍କ ନାଭିରୁ। ପଦ୍ମପୁଷ୍ପ ଅଛି ଆକାଶକୁ ଚାରିଆଡ଼େ କେବଳ ପଦ୍ମପୁଷ୍ପ ଦେଖାଯାଉଛି, ଆଉ କିଛି ନାହିଁ। ତାପରେ କଣ ହେଲା ନା ଭଗବାନଙ୍କ ନାସାରୁ ଗୋଟେ ଭ୍ରମର ଜନ୍ମ ହେଲା। ସେ ଭ୍ରମରର ବର୍ଣ୍ଣଟା କେମିତି? ସେ ଭ୍ରମରର ବର୍ଣ୍ଣ ହେଲା ସୁବର୍ଣ୍ଣ ବର୍ଣ୍ଣ ଭ୍ରମର, ତାର ବର୍ଣ୍ଣଟା ସୁବର୍ଣ୍ଣ ବର୍ଣ୍ଣ। ସେ ଭ୍ରମର କଣ କଲା? ଚତୁର୍ଦିଗକୁ ବାବୁ ଭ୍ରମର ଭ୍ରମିଲା, ଚତୁର୍ଦିଗକୁ ବାବୁ ଭ୍ରମର ଭ୍ରମିଲା ରେ, ଭ୍ରମର ଭ୍ରମିଲା, ବସିବାକୁ ଭ୍ରମର ଜାଗା ନ ପାଇଲା, ବସିବାକୁ ଭ୍ରମର ଜାଗା ନ ପାଇଲା। ଭ୍ରମରଟା ଚାରିଆଡ଼େ ବୁଲୁଛି ଆଜ୍ଞା। ଭଗବାନଙ୍କ ନାସାରେ ଯୋଉ ଭ୍ରମରଟା ଜନ୍ମ ହେଲା, ସେ ଚାରିଆଡ଼େ ବୁଲିଲା, ବସିବା ପାଇଁ ଗୋଟେ ଜାଗା ପାଇଲା। ଏମିତି ଏକ ଶତ ଯୁଗ ବହିଗଲା। ଶତ ବୋଲେ 100 ଯୁଗ, 100 ଯୁଗ ପଳେଇଲା। ତାପରେ କଣ ହେଲା? ଯେତେବେଳେ ପଦ୍ମପୁଷ୍ପକୁ ଦେଖିଦେଲା ଭ୍ରମର, ସେ ପଦ୍ମପୁଷ୍ପ ଉପରେ ଯାଇ ବସିଲା। ସେ ପଦ୍ମ ପୁଷ୍ପ ଉପରେ ଯେତେବେଳେ ବସିଛି, ତାକୁ ଚୁମ୍ବନ ଦେଲା, ସେଠୁ ଜନ୍ମ ହେଲା କିଏ? ସେଠି ସେଠାବରୁ ବେଦପତି ହୋଇଲେ ଜନମ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଭଗବାନଙ୍କ ନାସାରୁ ଯୋଉ ଭ୍ରମରଟା ଜନ୍ମ ହୋଇଥିଲା, ସେ ଭ୍ରମରଟା ଗଲା ପଦ୍ମପୁଷ୍ପ ଉପରେ ବସିଲା। ସେ ପଦ୍ମପୁଷ୍ପକୁ ଚୁମ୍ବନ ଦେବା ମାତ୍ରେ ଗୋଟେ ଦେବତା ଜନ୍ମ ହେଲେ। ସେ ଦେବତାଙ୍କ ନାମ କଣ ନା ବ୍ରହ୍ମା। ବ୍ରହ୍ମା ଜନ୍ମ ହେଲେ ଭଗବାନଙ୍କ ନାସା ସୁବର୍ଣ୍ଣ ମଧ୍ୟରୁ ଆଜ୍ଞା। ସେ ଭ୍ରମରରୁ ଜନ୍ମ ହେଲେ ବ୍ରହ୍ମା। ବ୍ରହ୍ମା ରହିଲେ ପଦ୍ମପୁଷ୍ପ ଉପରେ। ବ୍ରହ୍ମା ଭଗବାନ ନାରାୟଣଙ୍କୁ ସ୍ମରଣ କରୁଛନ୍ତି, ଧ୍ୟାନରେ ବସିଛନ୍ତି। ଏ ସମୟରେ କଣ ହେଲା ଆଜ୍ଞା? ଆରେ ଭଗବାନଙ୍କର କର୍ଣ୍ଣ କୁଣ୍ଡେଇ ହୋଇଲା। ଭଗବାନଙ୍କର ଡାହାଣ କାନ ପ୍ରଥମରେ କୁଣ୍ଡେଇ ଲାଗିଲା। କୁଣ୍ଡେଇ ଲାଗିବାରୁ କଣ କଲେ ରେ? ଭଗବାନଙ୍କର କର୍ଣ୍ଣ କୁଣ୍ଡେଇ ଲାଗିଲା ରେ, କୁଣ୍ଡେଇ ଲାଗିଲା। କାଣି ଅଙ୍ଗୁଷ୍ଠି କି ହରି ମାରିଦେଲେ होला, କାଣି ଅଙ୍ଗୁଷ୍ଠି କି ହରି ମାରିଦେଲେ होला। କର୍ଣ୍ଣର ମଳିକୁ ଅଙ୍ଗୁଷ୍ଠେ କାଢିଲେ ନାଇଁ, କର୍ଣ୍ଣର ମଳିକୁ ଅଙ୍ଗୁଷ୍ଠେ କାଢିଲେ, ଜଳ ମଧ୍ୟରେ ତାକୁ ଧୋଇଣ ନେଲେ। ସେ ମଳିରୁ ରେ ଏକ ଅସୁର ଜନ୍ମ, ସେ ମଳିରୁ ଏକରେ ଅସୁର ଜନ୍ମ। ମଧୁଦତ୍ୟ ବୋଲି ପୁରାଣେ ବର୍ଣ୍ଣନ, ମଧୁଦତ୍ୟ ବୋଲି ପୁରାଣେ ବର୍ଣ୍ଣନ। ଭଗବାନଙ୍କର ବାମ କର୍ଣ୍ଣ ରୁଟି କୈଠବ ବାବୁ ଜନ୍ମ ହେଲେ ସେଠି, କୈଠବ ବାବୁ ଜନ୍ମ ହେଲେ ସେଠି। ଡାହାଣ କାନର ଜନ୍ମ ହେଲେ ମଧୁଦତ୍ୟ, ବାମ କାନ କୁଣ୍ଡେଇ ହେବାରୁ କାଣିଆ ଗୋଷ୍ଠୀ ମାରିକିରି ମଳି ବାହାର କଲେ, ତାକୁ ଜଳରେ ଧୋଇଦେଲେ, ସେଠୁ କୈଠବ ଜନ୍ମ ହେଲା, ମଧୁ କୈଠବ ଜନ୍ମ ହେଲେ। ହେଲେ ଭାଇଆରେ, ଏଠି ଗୋଟେ ପୁରାଣ ମିଶ୍ରିତ ହଉଛି, ଏଠି ହରିବଂଶ ମିଶୁଛି, ବ୍ରହ୍ମବୈବର୍ତ୍ତ ମିଶୁଛି, ଦିଟା ପୁରାଣକୁ ମିଶି ଏବେ ସୃଷ୍ଟି ତିଆରି କରିବା। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ଏବେ ହେଲା କଣ ନା, ବ୍ରହ୍ମା ଜନ୍ମ ହୋଇ ବସିଥିଲେ, ଧ୍ୟାନ କରୁଥିଲେ ଭଗବାନଙ୍କୁ, ମଧୁ କୈଠବ ଜନ୍ମ ହେଲେ। ଖାଇବାକୁ କିଛି ନ ପାଇ ଦେଖିଦେଲେ ପଦ୍ମପୁଷ୍ପ ଉପରେ ଗୋଟେ ଦେବତା ବସିଛି, ଆଉ ତ କିଏ ନାହିଁ, ତାକୁ ଯାଇ ଭକ୍ଷଣ କରିବା ପାଇଁ ମନରେ ଚିନ୍ତା କଲେ। ଚିନ୍ତା କରି ବ୍ରହ୍ମାଙ୍କ ନିକଟରେ ପହଞ୍ଚିବା ସମୟରେ ସେ ତ ଯୋଗାରୂଢ଼ ପୁରୁଷ ବ୍ରହ୍ମା ଯୋଗ ଧ୍ୟାନରେ ବସିଥିଲେ, ଜାଣିପାରିଲେ ମତେ ଦିଟା ଅସୁର ଆସୁଛନ୍ତି ଭକ୍ଷଣ କରିବା ପାଇଁ। ଭଗବାନ ନାରାୟଣଙ୍କୁ ସ୍ମରଣ କଲେ, ଭଗବାନଙ୍କର ଯୋଗ ନିଦ୍ରା ଆଜ୍ଞା ଭଗ୍ନ ହୋଇଗଲା। ଭଗ୍ନ ହେବାରୁ କଣ ହେଲା ରେ? ଅସୁରମାନଙ୍କୁ ବହୁତ ବୁଝାଇଲେ, ଅସୁରମାନେ ଭଗବାନଙ୍କ କଥା ଶୁଣିଲେନି ଆଜ୍ଞା। ନ ଶୁଣିବାରୁ କଣ ହେଲା? ଆରେ ଦୁହିଁଙ୍କ ମଧ୍ୟରେ ବାବୁ ସମର ହେଲା, ଦୁହିଁଙ୍କ ମଧ୍ୟରେ ରେ ସମର ହେଲା। ଏହିପରି ବହୁତ ଦିନ ବହିଗଲା, ଯୁଦ୍ଧରେ କେ କାହାକୁ ନ ପାରିଲେ ହେଲା, ଯୁଦ୍ଧରେ କେ କାହାକୁ ନ ପାରିଲେ ହେଲା। ଯୁଦ୍ଧ ବହୁତ ଦିନ ପର୍ଯ୍ୟନ୍ତ ଲାଗିଲା, ଦି ଜଣ ସହିତ ଜଣେ ଭଗବାନ ଯୁଦ୍ଧ କରୁଛନ୍ତି, ଯୁଦ୍ଧରେ କିଏ କାହାକୁ ପାରିଲେନି। ନ ପାରିବାରୁ ଏ ଦିଟା ଅସୁର ଚିନ୍ତା କଲେ, ଆରେ ଆମେ ଦି ଜଣ ହେଇଛେ, ଜଣଙ୍କ ସହିତ ଯୁଦ୍ଧ କରୁଛେ, ଯୁଦ୍ଧରେ ତ ପାରୁନି, ଆଉ ଯୁଦ୍ଧ କଲେ କଣ ହବ, ଯୁଦ୍ଧ ବନ୍ଦ କରିଦେବ। କହିଲେ ହେ ଭଗବାନ, ତମ ଯୁଦ୍ଧରେ ଆମେ ସନ୍ତୁଷ୍ଟ, ତମେ ଯାହା ମାଗୁଛ ମାଗ, ଆମେ ତମକୁ ଦବୁ। ଦେଖନ୍ତୁ, ମଣିଷର ମରଣ ସମୟ ଉପସ୍ଥିତ ହୋଇଗଲେ ବିଧାତା ତାର ପଥ କେମିତି ପରିଷ୍କାର କରିଦଉଛି। କଥାରେ ଅଛି ବିନାଶ କାଳେ ବିପରୀତ ବୁଦ୍ଧି। ବିନାଶ ସମୟ ଆସି ପହଞ୍ଚିଗଲା ଅସୁରମାନଙ୍କର। ଭଗବାନଙ୍କୁ କହୁଛନ୍ତି କି ବର ମାଗୁଛ ମାଗ। ଭଗବାନ କହିଲେ ବାବୁରେ ବର ମାଗିବି ଯେ ତମେ ସତ୍ୟ କର। ସତ୍ୟ କରିଦେଲେ ଅସୁରମାନେ। ସେତେବେଳେ ଭଗବାନ କଣ କହିଲେ? ତମ ଦୁଇ ଜଣଙ୍କର ମସ୍ତକ ଦିଟା ମତେ ଦିଅ, ଦିଟା ମୁଣ୍ଡ ମତେ ଲୋଡ଼ା, କିଛି ଲୋଡ଼ା। ସେତେବେଳେ ଭଗବାନ କଣ କହିଲେ? ଚାରିଆଡ଼େ ଜଳମୟ ଦେଖ ନାରାୟଣ, ଚାରିଆଡ଼େ ଜଳମୟ ଦେଖ ନାରାୟଣ, କେଉଁ ସ୍ଥାନରେ ବିନାଶ କରିବେ ଆପଣ? ସେତେବେଳେ ଭଗବାନ ଜାନୁକୁ ପାତିଲେ, ସେତେବେଳେ ଭଗବାନ ଜାନୁକୁ ପାତିଲେ, 100 ଜୁଣ ଏ ଜାନୁକୁ ବାବୁ ଓସାର କଲେ, 100 ଜୁଣ ଏ ଜାନୁକୁ ବାବୁ ଓସାର କଲେ। ଏ ଜାନୁ ପାତିଲେ, ଜାନୁ ବୋଇଲେ ଜଙ୍ଘ, ଏ ଜଙ୍ଘଟିକୁ 100 ଜୁଣ ଓସାର କଲେ। ଆଚ୍ଛା, ଜୁଣ ବୋଇଲେ କେତେ? ଆରେ 100 ଜଣ ଓସାର କଲେ ନିଜ ଜାନୁକୁ, ଜୁଣ ବୋଇଲେ କେତେ? ସଂସ୍କୃତ ମହାଭାରତ ପ୍ରମାଣ ଦେଲା ଜୁଣ ବୋଇଲେ କେତେ? ଷଡ଼ତିଳ ଜବ ପ୍ରକଟଂ ଜବ ଚତ୍ୱାରି ମୁଷ୍ଟିକଂ ଷଡ଼ମୁଷ୍ଟି ଭବେ ହସ୍ତ ହସ୍ତ ଚତ୍ୱାରି ଧେନୁକଂ ଦ୍ୱିସହସ୍ର ଧେନୁକଂ କୋଶଂ କୋଶଂ ଚତ୍ୱାରି ଯୋଜନ। ପୁରାଣ କହିଲା ଷଟ୍ ତିଳ ଜବ ପ୍ରକଟଂ, ତିଳ ବୋଇଲେ ରାଶି, ଜବ ବୋଇଲେ ଧାନ, 6ଟା ରାଶିରେ ଗୋଟେ ଧାନ। ଷଟ୍ ତିଳ ଜବ ପ୍ରକଟଂ, ଜବ ଚତ୍ୱାରି ମୁଷ୍ଟିକମ, ଚାରିଟା ଜବ ବୋଲେ ଚାରିଟା ଧାନରେ ଗୋଟେ ମୁଷ୍ଟି। ଷଡ଼ ମୁଷ୍ଟି ଭାବେ ହସ୍ତ, ଛଅଟା ମୁଷ୍ଟିକରେ ଗୋଟେ ହାତ। ହସ୍ତ ଚତ୍ୱାରି ଧେନୁକମ, ଧେନୁକ ବୋଲନ୍ତେ ଗାଈ, ଚାରି ହାତରେ ଗୋଟେ ଗାଈ। ଦ୍ୱିସହସ୍ର ଧେନୁକମ କୋଷ, 200 ବୋଲେ 2000 ଗାଈ ଲମ୍ବାରେ ଠିଆ ହେଲେ ଗୋଟେ କୋଷ। କୋଷ ଚତ୍ୱାରି ଯୋଜନ, ଚାରି କୋଷରେ ଗୋଟେ ଯୋଜନ। ଦୁଇ ଚୌକୁ 8000 ଗାଈକି ଲମ୍ବାରେ ଠିଆ କରିବ, ଗୋଟେ ଯୋଜନ ହବ। ଏମିତି 100 ଯୋଜନ ଓସାର କଲେ ଜାଣିନ ବୋଲେ କି 100 କିଲୋମିଟର 200 କିଲୋମିଟର ହବ। ତା ଉପରେ କଣ କଲେ ଭଗବାନରେ? ଆରେ ଅସୁର ମାନଙ୍କୁ ଆଣିରେ ବସାଇ ଦେଲେ, ଅସୁର ମାନଙ୍କୁ ଆଣି ବସାଇ ଦେଲେ ରେ, ହରି ବସାଇ ଦେଲେ। ଚକ୍ରକୁ ପୁଣି ସେ ଆଦେଶ ଦେଲେ, ଶୁଣରେ ବାବୁ ତୁ ହି ସୁଦର୍ଶନ, ମୋହର ଆଦେଶକୁ ଏବେ ରେହେନ, ମୋହର ଆଦେଶରେ ତୁ ଚଳିଯିବୁ, ଅସୁରଙ୍କ ଗଣ୍ଡି ମୁଣ୍ଡରେ ଅଲଗା କରିବୁ, ଅସୁରଙ୍କ ଗଣ୍ଡି ମୁଣ୍ଡ ଅଲଗା କରିବୁ। ବିଷ୍ଣୁଙ୍କ ଆଦେଶ ସୁଦର୍ଶନ ଗଲା, ଆରେ ଅସୁରଙ୍କ ଗଣ୍ଡି ମୁଣ୍ଡ ଅଲଗା କଲା, ଗଣ୍ଡି ଦୁଇ ଗୋଟି କୁରେ ସାତ ଖଣ୍ଡ କଲା, ମୁଣ୍ଡ ଦୁଇ ଗୋଟି କୁରେ ସାତ ଖଣ୍ଡ କଲା, 14 ଖଣ୍ଡ ସୁଦର୍ଶନ କରି ନିଜ ହସ୍ତକୁ ବାବୁରେ ଆସିଲା ଫେରି। ବାୟାରେ ବୁଝିପାରୁଛୁ ତ ପୁଅ? ଆରେ ଚକ୍ର ଗଲା, ଗଣ୍ଡି ମୁଣ୍ଡ ଅଲଗା କରିଦେଲା, ଗଣ୍ଡି ଦିଟାକୁ ସାତ ଖଣ୍ଡ କଲା, ମୁଣ୍ଡ ଦିଟାକୁ ସାତ ଖଣ୍ଡ କଲା। ଗଣ୍ଡି ଦିଟା ସାତ ଖଣ୍ଡ କଲା, ମୁଣ୍ଡ ଦିଟା ମଧ୍ୟ ସାତ ଖଣ୍ଡ କଲା।
ସାତ ଖଣ୍ଡ କଲା।
ହଁ,
ସାତ ଖଣ୍ଡ ହବନି ତ, ହେଲେ ଆଠ ଖଣ୍ଡ ହବ, ନହେଲେ ଛଅ ଖଣ୍ଡ ହବ, ନହେଲେ ଚାରି ଖଣ୍ଡ ହବ, ନହେଲେ ଦି ଖଣ୍ଡ ହବ।
ଆଉ
ସାତ ଖଣ୍ଡ କେମିତି ହବ?
ଆରେ ପୁରାଣ କହିଲା ଗଣ୍ଡି ଦିଟା ସାତ ଖଣ୍ଡ ହେଇଛି, ମୁଣ୍ଡ ଦିଟା ସାତ ଖଣ୍ଡ ହେଇଛି।
ବେଲେ
କାହାର କେତେ ଖଣ୍ଡ ହେଇଛି ଆଉ ପୁରାଣ କହୁନି ଆଜ୍ଞା। ବୋଲେ ଆମେ କାଢିବା ନା ନାଇଁ, ପୁରାଣକୁ ଖୋଜିବା ନା? କାହାର ଗଣ୍ଡି କେତେ ଖଣ୍ଡ ହେଲା, କାହାର ମୁଣ୍ଡ କେତେ ଖଣ୍ଡ ହେଲା, ଏଇଟା ଏତେ ସହଜ ପୁରାଣ ନାଇଁ ରେ ପୁଅ। ଇଏ ହଉଛି ବ୍ରହ୍ମଗଣ୍ଠି। ଶୁଣିଥା, ଖୋଜିଲେ ହେଲେ ପାଇବୁନି ରେ ପୁରାଣ। ଶୁଣିଥା, ପୁରାଣ ନାଁଟା ପଛରେ କହିବି, ନହେଲେ ଶୁଣି କାଢିବୁନି।
ହଁ, ହଉ ଦେଖିବା କହ। ହଉ କହ।
ଶୁଣେ ଭାଇଆ, ପ୍ରଥମରେ ସୁଦର୍ଶନ ଗଲା, ଗଣ୍ଡି ମୁଣ୍ଡ ଅଲଗା କରିଦେଲା, ଗଣ୍ଡି ଦିଟା ଗୋଟେ କାନି ପଡିଲା, ମୁଣ୍ଡ ଦିଟା ଗୋଟେ କାନି ପଡିଲା।
ହଁ,
ତାପରେ ସୁଦର୍ଶନ କଣ କଲା ରେ?
କଣ?
ଆରେ ମଧୁର ଗଣ୍ଡିକୁ ଚାରି ଖଣ୍ଡ କଲା, ଆରେ ମଧୁଦତ୍ତ ଗଣ୍ଡିକୁ ରେ ଚାରି ଖଣ୍ଡ କଲା, କୈଠବର ଗଣ୍ଡି ତିନି ଖଣ୍ଡ କଲା, କୈଠବର ମୁଣ୍ଡ ଚାରି ଖଣ୍ଡ କରି ମଧୁର ମୁଣ୍ଡ ତିନି ଖଣ୍ଡ ସତ୍ୱରୀ, ମଧୁର ମୁଣ୍ଡ ତିନି ଖଣ୍ଡ ସତ୍ୱରୀ। ବାୟା, ପ୍ରଥମରେ ମଧୁରତ୍ୟର ଗଣ୍ଡିକୁ ଚାରି ଖଣ୍ଡ କଲା, କୈଠବ ଗଣ୍ଡି ତିନି ଖଣ୍ଡ ହେଲା, କୈଠବର ମୁଣ୍ଡ ହେଲା ଚାରି ଖଣ୍ଡ, ମଧୁର ମୁଣ୍ଡ ହେଲା ତିନି ଖଣ୍ଡ, 21 ଖଣ୍ଡ ବା 14 ଖଣ୍ଡ ହେଇଗଲା।
ଆଚ୍ଛା, ହଁ,
ତାପରେ ଭଗବାନ କଣ କଲେ ରେ?
କଣ କଲେ?
ଆରେ ଗଣ୍ଡି ସାତ ଖଣ୍ଡକୁ ହରି ଗୋଟାଇ ଆଣିଲେ, ମେଦା ମେଦି କରି ବାବୁ ମେଦନୀଟିଏ ନିର୍ମାଣିଲେ। ତେଣୁ ମେଦନୀ ଏହାର ନାମ ହେ ସୁଜନେ, ମେଦନୀ ଏହାର ନାମ। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ମେଦନୀଟା ନିର୍ମାଣ ହେଇଗଲା। ଏତିକିରୁ ଆଉ କିଏ ବହିକି ଆଗକୁ ନଉନାହାନ୍ତି। ହେଲେ ମେଦନୀଟା ସ୍ଥିର କେମିତି ହେଲା? ଚାରିଆଡ଼େ ତ ଜଳ, ଚାରିଆଡ଼େ ଜଳମୟ, ଏ ମେଦନୀଟା ସ୍ଥିର କେମିତି ହେଲା? ମେଦନୀଟା ତ ସ୍ଥିର କରିବାକୁ ପଡିବ ନା।
ହଁ, କଣ କଲେ?
ସେତେବେଳେ ଭଗବାନ କଣ କଲେ ରେ? ଆରେ ମେଦନୀ ବାବୁରେ ଚାରିଆଡ଼େ ବୁଲିଲା, ଚାରିଆଡ଼େ ଜଳ ନା, ଚାରିଆଡ଼େ ଜଳରେ ଚାରିଆଡ଼େ ଖାଲି ଭାସିଲା ମେଦନୀ। ଭଗବାନ କଣ କଲେ ରେ? ଆରେ ହୃଦୟ ମଧ୍ୟରୁ ଲୋମକୁ କାଢିଲେ, ଆରେ ହୃଦୟରୁ ଏକ ଲୋମ ଯେ କାଢିଲେ, ସେ ଲୋମକୁରେ ପୂର୍ବ ପଟେ ଫିଙ୍ଗିଣ ନେଲେ। ଏକଇ ପର୍ବତ ହୋଇଲା ଜନମ, ମନ୍ଦର ପର୍ବତ ବୋଲି ତାର ନାମ, ମନ୍ଦର ପର୍ବତ ବୋଲି ତାର ନାମ। କଣ ହେଲା? ଭଗବାନଙ୍କ ହୃଦୟରୁ ଗୋଟେ ଲୋମ ବାହାର କଲେ, ସେ ଲୋମଟାକୁ ପୂର୍ବ ପଟେ ଫିଙ୍ଗିଦେଲେ, ସେଟା ଗୋଟେ ପର୍ବତ ଜନ୍ମ ହେଇଗଲା। ସେ ପର୍ବତର ନାମ କଣ?
କଣ?
ବ୍ରହ୍ମବୈବର୍ତ୍ତ ପୁରାଣ କହିଲା ମନ୍ଦର ପର୍ବତ ବୋଲି ସେ ପର୍ବତ ନାମ।
ଆଚ୍ଛା ଆଚ୍ଛା।
ସେ ମନ୍ଦର ପର୍ବତ ଉପରେ ପୃଥିବୀ ରଖିଲେ, ତଥାପି ପୃଥିବୀ ଟଳମଳ ହୋଇଲା। କହିଲେ
ଆଚ୍ଛା ଆଚ୍ଛା।
ଏଠିକି ଛୋଟିଆ ଜିନିଷ ଉପରେ ଏଡେ ବଡ ଜିନିଷ ରଖିଲେ ରହିବ କି ଆଜ୍ଞା? ସେ ଟଳମଳ ହେଲା। ଯେତେବେଳେ ପୃଥିବୀ ଟଳମଳ ହେଲା, ଭଗବାନ ବିଚାର କରୁଛନ୍ତି ମୁଁ କରିବି କଣ?
କଣ କରିବି?
ଏଇଟା ସ୍ଥିର ହେଇକି ରହିଲେ ତ ସୃଷ୍ଟି ତିଆରି କରିବି ନା।
ହଁ।
ଆରେ ବର୍ତ୍ତମାନ ତ ସୃଷ୍ଟି ଚାଲିଛି, 108 ଥର ସୃଷ୍ଟି ତିଆରି ହେଇଛି।
ଆଚ୍ଛା।
ଏଇଟା 108 ନମ୍ବର ବର୍ତ୍ତମାନ ଯୋଉ ଆମେ ଅଛେ ଏବେ, ଏଇଟା କେମିତି ତିଆରି ହେଲା ମୁଁ କହୁଛି।
କେମିତି?
ହେଲେ ଧନରେ ଏବେ ହେଲା କଣ?
କଣ?
ସେତେବେଳେ ଭଗବାନ ମନରେ ପାଞ୍ଚିଲେ ଏ ପୃଥିବୀ କିପରି ଭାବରେ ନିସ୍ତର କରିବି ବୋଇଲେ।
ଆଚ୍ଛା।
ସେତେବେଳେ ଭଗବାନ ପୁଣି କଣ କଲେ ରେ? ଆରେ ଜାନୁରୁ ଦୁଇ ଗୋଟି ଲୋମ କାଢିଲେ, ଏ ଜାନୁରୁରେ ଦୁଇ ଗୋଟି ଲୋମକୁ କାଢିଲେ, ପୂର୍ବ ପଶ୍ଚିମ ଦିଗକୁ ବାବୁ ଫିଙ୍ଗିଣ ନେଲେ। ବାମ ଜାନୁରୁ ଦୁଇ ଲୋମ କାଢିଣ, ଉତ୍ତର ଦକ୍ଷିଣ ଦିଗ ଦେଲେ ଫିଙ୍ଗିଣ, ଉତ୍ତର ଦକ୍ଷିଣ ଦିଗ ଦେଲେ ଫିଙ୍ଗିଣ। ଚାରି ଗୋଟି ବୃକ୍ଷ ହୋଇଲା ଜନମ, ଆରେ ଚାରି ଲୋମରୁରେ ଚାରି ବୃକ୍ଷ ଜନମ। ବ୍ରହ୍ମବୈବର୍ତ୍ତରେ ବ୍ୟାସଙ୍କ ଲିଖନ, ବ୍ରହ୍ମବୈବର୍ତ୍ତରେ ବ୍ୟାସଙ୍କ ଲିଖନ। ଚାରିଟା ଲୋମ ବାହାର କଲେ, ଚତୁର୍ଦିଗକୁ ଫିଙ୍ଗିଦେଲେ, ପୂର୍ବ ପଶ୍ଚିମ ଦକ୍ଷିଣ ଉତ୍ତର ଚାରିଦିଗକୁ ଫିଙ୍ଗିଦେଲେ। ସେଠୁ ଚାରିଟା ବୃକ୍ଷ ଜନ୍ମ ହେଲା। ସେ ବୃକ୍ଷ ନାମ କଣ?
କଣ
ଆଜ୍ଞା? ଜଗତରେ କେତୁଟା ବଟ ବୃକ୍ଷ?
ଚାରିଟା।
ଜଗତରେ ପଞ୍ଚବଟ ଜଗତେ ବୋଲନ୍ତି। ସେ ପଞ୍ଚବଟ ନାମ ବାବୁ ମୁଁ ଏବେରେ କହୁଛି ଝଟତି। ଜଗତରେ ପାଞ୍ଚଟା ବଟ ବୃକ୍ଷ, ଗୋଟେ ହେଲା କଳ୍ପବଟ,
ପୁରୀ ଧାମରେ ଅଛି,
ବୈକୁଣ୍ଠରେ ଥିଲା, ବର୍ତ୍ତମାନ ମର୍ତ୍ତ୍ୟ ବୈକୁଣ୍ଠ ପୁରୀରେ ଅଛି କଳ୍ପବଟ। ଆଉ ଚାରିଟା ବଟ କଣରେ?
କଣ?
ଚାରିଟା ଲୋମରୁ ଚାରିଟା ବଟ ଜନ୍ମ ହେଲେ।
ଆଚ୍ଛା ଆଚ୍ଛା।
ଏଠି ବାଞ୍ଛା ବଟ, କୁମ୍ଭ ବଟ, ନିକୁମ୍ଭ ଆଉ ନିକୁମ୍ଭିଲା ବଟ। ଗୋଟେ ହେଲା ବାଞ୍ଛା ବଟ, ଆଉ ଗୋଟେ କୁମ୍ଭ ବଟ, ଆଉ ଗୋଟେ ନିକୁମ୍ଭ ବଟ, ଆଉ ଗୋଟେ ନିକୁମ୍ଭିଲା ବଟ।
ଆଚ୍ଛା।
ଚାରିଟା ବଟ ବୃକ୍ଷ ଜନ୍ମ ହେଇଗଲେ।
ହଁ।
ତାପରେ ଭଗବାନ କଣ କଲେ ରେ?
କଣ?
ନିଜେ ସର୍ପ ରୂପ ହରି ଧରିଲେ,
ରାଧେ
ବୃକ୍ଷରେ ଗୁଡେଇ ହୋଇଲେ। ଉପସ୍ଥିତ ପଣ୍ଡିତ ବନ୍ଧୁ, ଗୋଟେ ସର୍ପ ରୂପ ଧରିଲେ, କଳ୍ପବଟରେ ଗୁଡେଇ ହେଲେ, ଗୁଡେଇ ହୋଇ ଆସି ଫଣା ଧରି ଏ ମର୍ତ୍ତ୍ୟମଣ୍ଡଳକୁ ଧାରଣ କଲେ। ସର୍ପ ରୂପରେ ଏ ପୃଥିବୀ ଦେବୀ କି ଭଗବାନ ଧରିଲେ, ତାପରେ ସ୍ଥିର ହୋଇ ରହିଲା ପୃଥିବୀ। ୟାକୁ ସପ୍ତ ଭାଗ କଲେ, ସାତ ଗୋଟି ଭାଗ ହୋଇଥିଲା, ସାତ ଖଣ୍ଡ ହୋଇଥିଲା, ତାକୁ ସାତ ଗୋଟି ନାମ ଦେଲେ। ଜମ୍ବୁଦ୍ୱୀପ, କ୍ରୌଞ୍ଚଦ୍ୱୀପ, କୁଶଦ୍ୱୀପ, ଶ୍ୱେତଦ୍ୱୀପ, ଚନ୍ଦ୍ରଦ୍ୱୀପ, ରତ୍ନଦ୍ୱୀପ, ରମ୍ୟକ ଦ୍ୱୀପ। ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହିତଳ, ତାପରେ ପାତାଳ, ସପ୍ତ ପାତାଳ।
ଆଚ୍ଛା।
ଏ ଯୋଉ ସାତ ଖଣ୍ଡ ମୁଣ୍ଡ ପଡିଥିଲା ବା ମସ୍ତକ ପଡିଥିଲା, ତାକୁ ସପ୍ତ ସ୍ୱର୍ଗ କଲେ।
କଣ କଣ?
ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ ଏବଂ ସତ୍ୟଲୋକ। ଏପରି 21 ଗୋଟି ପୁର ନିର୍ମାଣ ହୋଇଗଲା।
ଆଚ୍ଛା।
ଉପସ୍ଥିତ ପଣ୍ଡିତ ବନ୍ଧୁ, ଭଗବାନ ଅଛନ୍ତି ଏକୁଟିଆ, ସୃଷ୍ଟି ତିଆରି କରିବେ କେମିତି?
କିପରି?
ଆରେ ଭଗବାନ ନିଜେ ଦୁଇ ଭାଗ ହେଲେ, ପରମ ବ୍ରହ୍ମ ଦୁଇ ଭାଗ ହେଲେ।
ଲାଗିଯାଉ।
ବାମ ଅଙ୍ଗରୁ ଏକ ନାରୀ କି ସୃଷ୍ଟି କରିଲେ,
ହଉ ହଉ।
ବାମ ଅଙ୍ଗରୁ ଏକ ନାରୀ କି ସୃଷ୍ଟି କରିଲେ,
ଆଚ୍ଛା,
ଡାହାଣ ଅଙ୍ଗରେ ନାରାୟଣ ହେଲେ, ଡାହାଣ ଅଙ୍ଗରେ ନାରାୟଣ ହେଲେ। ଆରେ ପୁରୁଷକୁ ସ୍ତ୍ରୀ ବାମାଙ୍ଗୀ, ବାମ ଅଙ୍ଗରେ ସ୍ତ୍ରୀ ରହିବା ଯୋଗୁଁ ସେ ହେଲା ବାମାଙ୍ଗୀ। ହେଲେ ବାମ ଅଙ୍ଗରୁ ଗୋଟେ ନାରୀକି ସୃଷ୍ଟି କଲେ ଆଜ୍ଞା। ସେ ପରମବ୍ରହ୍ମଙ୍କର ଶରୀର ଦି ଭାଗ ହେଲା। ଦି ଭାଗରୁ ଗୋଟେ ଭାଗ ହେଲେ ନାରାୟଣ ବା ପରମ ବ୍ରହ୍ମ, ଆଉ ଗୋଟେ ଭାଗ ହେଲେ ମା ମହାଲକ୍ଷ୍ମୀ। ସେ ଲକ୍ଷ୍ମୀ କଣ କଲେ ଆଜ୍ଞା?
କଣ କଲେ?
ଆରେ ସେ ଲକ୍ଷ୍ମୀ ବାଗୁରେ ଦୁଇ ଭାଗ ହେଲେ, ସେ ମହାଲକ୍ଷ୍ମୀ ବାବୁ ଦୁଇ ଭାଗ ହେଲେ, ଦୁଇ ଗୋଟି ମାଳା ଧରି ପାଶେ ପ୍ରବେଶିଲେ, ଦୁଇ ଗୋଟି ମାଳା ଧରି ପାଶେ ପ୍ରବେଶିଲେ। ଉପସ୍ଥିତ ପଣ୍ଡିତ ବନ୍ଧୁ, ବର୍ତ୍ତମାନ ମହାଲକ୍ଷ୍ମୀ ଦି ଭାଗ କରିଦେଲେ ନିଜ ଶରୀରକୁ। ବାମ ଅଙ୍ଗରୁ ଗୋଟେ ନାରୀକି ସୃଷ୍ଟି କଲେ। ସେ ନାରୀଟା କିଏ?
କିଏ?
ରାଧା। ଲକ୍ଷ୍ମୀଙ୍କ ବାମ ଅଙ୍ଗରୁ ରାଧାଙ୍କର ଜନ୍ମ। ବ୍ରହ୍ମ ବୈବର୍ତ୍ତ ବ୍ୟାସ ବାବୁରେ କରି ଅଛନ୍ତି ରଚନ। ଡାହାଣ ଅଙ୍ଗଟି ନିଜେ ଲକ୍ଷ୍ମୀ ହେଲେ, ବାମ ଅଙ୍ଗଟି ରାଧା ହେଲେ। ଆସି ଦିଟା ମାଳା ଧରି ପରମବ୍ରହ୍ମଙ୍କ ପାଖରେ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା।
ସେଟା ପରମବ୍ରହ୍ମ କଣ କଲେ ରେ?
କଣ କଲେ?
ଦେଖିଲେ କଣ ଗୋଟେ ନାରୀକି ସୃଷ୍ଟି କରିଥିଲି, ଦିଟା ନାରୀ ଆସିଲା, ମୁଁ କରିବି କଣ? ଆରେ ସେତେବେଳେ ପରମବ୍ରହ୍ମ ଦୁଇ ଭାଗ ହେଲେ, ସେତେବେଳେ ପରମବ୍ରହ୍ମ ଦୁଇ ଭାଗ ହେଲେ।
ହଉ,
ବାମ ଅଙ୍ଗରୁ ଏକ ପୁରୁଷ ସୃଷ୍ଟି କରିଲେ,
ଲାଗିছে।
ବାମ ଅଙ୍ଗରୁ ଏକ ପୁରୁଷ ସୃଷ୍ଟି କରିଲେ। ସେ ପୁରୁଷ ନାମରେ କୃଷ୍ଣ ହୋଇଲା। ଆରେ ସେ ପୁରୁଷ ନାମ କୃଷ୍ଣ ଯେ ହୋଇଲା। ଭଗବାନ ବାମ ଅଙ୍ଗରୁ ସେ ଜନମ ହେଲା, ଭଗବାନ ବାମ ଅଙ୍ଗରୁ ସେ ଜନମ ହେଲା। ଭଗବାନ ପରମବ୍ରହ୍ମ ପୁଣି ଆଉଥରେ ନିଜ ଶରୀରକୁ ଦି ଫାଳ ବା ଦି ଭାଗ କରିଦେଲେ।
ଆଚ୍ଛା,
ଡାହାଣ ଅଙ୍ଗଟି ନିଜେ ପରମବ୍ରହ୍ମ ହେଲେ, ବାମ ଅଙ୍ଗଟି କୃଷ୍ଣ ହେଲେ। ଏ ଯୋଉ ଦିଟା ସ୍ତ୍ରୀ ଗଲେ ମାଳା ଦେବା ପାଇଁ, ପରମବ୍ରହ୍ମ ଗଳାରେ ଲକ୍ଷ୍ମୀ ମାଳା ଦେଲେ, ରାଧା ଯାଇ କୃଷ୍ଣଙ୍କ ଗଳାରେ ମାଳା ଲମ୍ବାଇଲେ।
ହଁ,
ରାଧା କୃଷ୍ଣଙ୍କର ଜନ୍ମ ଦ୍ୱାପରେ ନଥିଲା, ଆସିଲା ସତ୍ୟରେ। ଅଭିଶାପ ପାଇ ଜନ୍ମ ହୋଇଛନ୍ତି ମର୍ତ୍ତ୍ୟରେ। ହଉ ହେଲେ ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ଲକ୍ଷ୍ମୀଙ୍କ ଠାରୁ ଏ ନାରୀ ସମାଜ ସୃଷ୍ଟି ହେଲେ, ବିଷ୍ଣୁଙ୍କ ଠାରୁ ଏ ପୁରୁଷ ସମାଜ ସୃଷ୍ଟି ହେଲେ।